କଟକରେ ଆଇଲାଜର ଦ୍ୱିତୀୟ ଜାତୀୟ ସମ୍ମିଳନୀ ସଫଳତାର ସହିତ ଉଦଯାପିତ। ନ୍ୟାୟ ପାଇଁ ଅଖିଳ ଭାରତୀୟ ଅଧିବକ୍ତା ସଂଘ ବା ଆଇଲାଜ ଡିସେମ୍ବର 21 ଓ 22 ତାରିଖ 2 ଦିନ ଧରି ଏହାର ଦ୍ୱିତୀୟ ଜାତୀୟ ସମ୍ମିଳନୀ ଓଡ଼ିଶାର କଟକଠାରେ ସଫଳତାର ସହ ପାଳନ କରିଛି। ଏହି ସମ୍ମିଳନୀରେ 16ଟି ରାଜ୍ୟର 150ରୁ ଅଧିକ ପ୍ରତିନିଧି ଉପସ୍ଥିତ ଥିଲେ। ଆଇଲାଜର ପ୍ରଥମ ଜାତୀୟ ସମ୍ମିଳନୀ 2022 ମସିହା ମେ ମାସରେ କର୍ଣ୍ଣାଟକର ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିଲା। ଏଥିରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ନ୍ୟାୟାଧୀଶ ନ୍ୟାୟମୂର୍ତ୍ତି ଏ କେ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ନ୍ୟାୟାଧୀଶ ନ୍ୟାୟମୂର୍ତ୍ତି କେ ଚନ୍ଦ୍ରୁ ଅତିଥି ଭାବେ ଯୋଗଦାନ କରିଥିଲେ। ନ୍ୟାୟପାଳିକାର ସ୍ୱାଧୀନତା ଉପରେ ଆୟୋଜିତ ଏହି ସମ୍ମିଳନୀକୁ ଆଇଲାଜର ଜାତୀୟ ସଭାପତି ମୈତ୍ରେୟୀ କ୍ରିଷ୍ଣନ ଉଦ୍ଘାଟନ କରି କହିଲେ ଯେ ଏକ ସମୃଦ୍ଧ ଗଣତନ୍ତ୍ର ପାଇଁ ଏକ ସ୍ୱାଧୀନ ନ୍ୟାୟପାଳିକାର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ। ଏଥିସହ ନ୍ୟାୟିକ ଉତ୍ତରଦାୟିତ୍ୱତା ଓ ସ୍ୱାଧୀନତା ନ୍ୟାୟପାଳିକାର ତିନୋଟି ଦିଗ ଯଥା ପ୍ରଶାସନିକ, ଆଚରଣଗତ ତଥା ନିଷ୍ପତ୍ତିଗତ ଉତ୍ତରଦାୟିତ୍ୱତାକୁ ସାଙ୍ଗରେ ନେଇ କାର୍ଯ୍ୟ କରିବା ଉଚିତ। ଏହା ସହିତ ସେ ନ୍ୟାୟପାଳିକା ଉପରେ କାର୍ଯ୍ୟନିର୍ବାହୀର ମାତ୍ରାଧିକତା ଏବଂ ନ୍ୟାୟିକ ସ୍ୱାଧୀନତା ଉପରେ ପଡୁଥିବା ଏହାର ବିପରୀତ ପ୍ରଭାବର ଦୃଢ଼ ନିନ୍ଦା କରିଥିଲେ। ମୁଖ୍ୟ ଅତିଥି ନ୍ୟାୟମୂର୍ତ୍ତି ଏ କେ ପଟ୍ଟନାୟକ ଆଇଲାଜର ସାଂଗଠନିକ ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହ ଏହା ଲୋକଙ୍କ ସେବା ସହ ସମ୍ବିଧାନ ମୂଲ୍ୟବୋଧକୁ ସୁରକ୍ଷା ଦେଉଥିବା ମହତ୍ୱପୂର୍ଣ୍ଣ ବୋଲି କହିଥିଲେ। ନ୍ୟାୟିକ ସ୍ୱାଧୀନତା ପ୍ରସଙ୍ଗ ଉତ୍ଥାପନ କରି ସେ ସୁପ୍ରିମକୋର୍ଟର ସେହି ଐତିହାସିକ ରାୟକୁ ମନେ ପକାଇଥିଲେ, ଯେଉଁଥିରେ ନ୍ୟାୟପାଳିକାର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ପକ୍ଷରୁ କଲୋଜିୟମର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ପୁଣି ଜରୁରୀକାଳୀନ ପରିସ୍ଥିତିରେ ଘନଘଟା ଯେତେବେଳେ ନ୍ୟାୟପାଳିକା ଏହାର ନୈତିକ ଦାୟିତ୍ୱକୁ ପାଖାପାଖି ତ୍ୟାଗ କରିଦେଇଥିଲା, ସେହି ସମୟରେ ପ୍ରେରିତ କରାଯାଇଥିଲା। ସେ ଜୋର ଦେଇ କହିଥିଲେ ଯେ ଅଧିବକ୍ତା, ଓକିଲମାନେ ଗଣତନ୍ତ୍ରର ସୁରକ୍ଷାକାରୀ ହେବା ନିହାତି ଆବଶ୍ୟକ। ସେ ରାଜନୀତିଜ୍ଞମାନେ କ୍ଷମତାରେ ରହିବା ପାଇଁ ଯେପରି ଅନୈତିକ କାର୍ଯ୍ୟକଳାପକୁ ଗୌରବାନ୍ୱିତ କରୁଛନ୍ତି, ତାହାକୁ ନାପସନ୍ଦ କରିବା ସହ କହିଥିଲେ ଯେ ଗଣତନ୍ତ୍ର କେବଳ 5 ବର୍ଷରେ ଥରେ ଭୋଟ ନେବା କଥା ନୁହେଁ, ବରଂ ଏହା ହେଉଛି ପ୍ରତିଦିନ ରାଷ୍ଟ୍ରର ଜନଗଣଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱତାକୁ ଦୈନିକ ଦାବି କରିବା ଓ ହାସଲ କରିବା। ଏହି ସମ୍ମିଳନୀରେ ଧନଜ ସାହୁ ସମ୍ପାଦକ, ଅଗସ୍ତି କାନୁନଗୋ ଉପସଭାପତି, ଜାତୀୟ କମିଟିକୁ ବିଜେ ବେହେରା ଓ ପ୍ରଶାନ୍ତ କୁମାର ଜେନା ନିର୍ବାଚିତ ହେବା ସହ ମୈତ୍ରେୟୀ କ୍ରିଷ୍ଣନ ସଭାପତି, ଡିପ୍ସନ ଡି ରୋଜାରିଓ ଆଇଲାଜର ସାଧାରଣ ସମ୍ପାଦକ, କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ଭାବରେ ସୀତାରାମ ମେହେର ଏବଂ ଦୁର୍ଯ୍ୟୋଧନ କରଦା ନିର୍ବାଚିତ ହୋଇଛନ୍ତି।
ମୁଁ ଧନୋଜ କୁମାର ସାହୁ, advocate from Odisha High Court. ମୁଁ ହେଉଛି ଆଇଲାଜର co convener. All India Lawyers Association for Justice, ଆଇଲାଜ, ଆଇଲାଜର ଆଜି ଦ୍ୱିତୀୟ ସର୍ବଭାରତୀୟ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନ ଆମର ଆଇଲାଜର ପ୍ରଥମ ଇନାଗୁରେସନ୍ ସେକ୍ସନ୍, ଇନାଗୁରେସନ୍ ପାଇଁ ଆମର କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ସେଥିରେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ମାଡ୍ରାସ ହାଇକୋର୍ଟର ପୂର୍ବତନ ବିଚାରପତି କେ ଚନ୍ଦ୍ରୁ ତା ଦେହରେ ମୁଖ୍ୟ ବକ୍ତା ଭାବରେ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି ଆମର 2 ଦିନ ଧରିକି ସମ୍ମିଳନୀ ଚାଲିଛି। ଆଜି ଏଠି ଆମେ ଆମର ଡେଲିଗେଟ୍ ସେକ୍ସନ୍ ଚାଲିଛି ହର୍ସ ଗେଟ୍ରେ, ବାରବାଟୀ ଷ୍ଟାଡ଼ିୟମରେ। ପାଖାପାଖି ଭାରତବର୍ଷର 16ଟା ରାଜ୍ୟରୁ ପ୍ରତିନିଧିମାନେ ଏଠି ଯୋଗ ଦେଇଛନ୍ତି। ପାଖାପାଖି 200 ପ୍ରତିନିଧି ଏଠି ଯୋଗ ଦେଇଛନ୍ତି। ଓଡ଼ିଶାରୁ ଅନ୍ତତଃ 20ଟା ଜିଲ୍ଲାରୁ ଆମର ଏଠି ପ୍ରତିନିଧିମାନେ ଆସୁଛନ୍ତି। ଏ ପ୍ରତିନିଧି ଅଧିବେଶନରେ ଓକିଲମାନଙ୍କର, ଓକିଲ ସମାଜର ସ୍ୱାର୍ଥ ପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ସରକାର ପାରିତ କରିବା ପାଇଁ ସେସବୁ ସେଇ ଡିମାଣ୍ଡ ଉପରେ ଆଜି ଚର୍ଚ୍ଚା ହେଉଛି। ଭାରତ ସରକାର ଯେଉଁ କ୍ରିମିନାଲ କୋଡ଼୍ ଆମେଣ୍ଡମେଣ୍ଟ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଚାଲିଛି। ନିର୍ବାଚନ ବି ଅଛି ଲାଷ୍ଟ ପାର୍ଟରେ। ଆମେ ଅନ୍ତତଃ ଆଶା କରୁଛୁ ଏ ଖବର ଓଡ଼ିଶା ଆଉ ଭାରତବର୍ଷର ବିଭିନ୍ନ ଓକିଲମାନଙ୍କ ପାଖରେ, ସମସ୍ତ ଓକିଲ ବନ୍ଧୁମାନଙ୍କ ପାଖରେ ପହଞ୍ଚିବା ଦରକାର। ଓକିଲମାନଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଆଇଲାଜ ଭାରତବର୍ଷ ସାରା ଲଢ଼େଇ କରୁଛି। ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବ।
ବିଜୟ କୁମାର ବେହେରା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଆଇଲାଜର ଜଣେ ସକ୍ରିୟ ସଭ୍ୟ। କନଷ୍ଟିଟ୍ୟୁସନ୍ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଯାହା ଯାହା ବି ହେଇଛି କନଷ୍ଟିଟ୍ୟୁସନରେ, ତାକୁ ଯଦି କିଛି କିଏ ବିରୋଧ କରେ ନିହାତି ବା ତାର କିଛି କ୍ଷତି ପହଞ୍ଚାଏ, ତାହେଲେ ଆଇଲାଜ ନିହାତି ଭାବରେ ଆଗରେ ଅଛି। ଆଉ ଏବେ ସାଧାରଣ ଲୋକ ବି ଜାଣିଲେଣି କନଷ୍ଟିଟ୍ୟୁସନ୍ ପରେ ସେଇଭଳିଆ ପ୍ରହାର ହେଉଛି, ସେଥିପାଇଁ ଆଇଲାଜ ସମ୍ପୂର୍ଣ୍ଣ ରୂପେ ଆଗରେ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।